ଆଜିଠୁ ଗଡ଼ିଲା ଓଏସ୍ଆର୍ଟିସି ବସ୍। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବା ଓଏସ୍ଆର୍ଟିସି ପକ୍ଷରୁ 66ଟି ରୁଟ୍ରେ ଆରମ୍ଭ ହୋଇଛି ସାଧାରଣ ଯାତ୍ରୀ ସେବା। ପ୍ରଥମ ପର୍ଯ୍ୟାୟରେ ସର୍ବସାଧାରଣଙ୍କ ପାଇଁ 96ଟି ବସ୍କୁ ନେଇ ସେବା ଆରମ୍ଭ ହୋଇଛି। ତେବେ ଓଏସ୍ଆର୍ଟିସି ବସ୍ରେ ଯାତାୟାତ ବେଳେ ଯାତ୍ରୀମାନଙ୍କୁ କେତେକ ନିୟମ ମାନିବାକୁ ପଡ଼ିବ। ବିନା ମାସ୍କରେ ଯାତ୍ରା କରିପାରିବେନି ଯାତ୍ରୀ। ଯାତ୍ରୀମାନେ ସାମାଜିକ ଦୂରତା ବଜାୟ ରଖିବା ସହ ବସ୍ରେ ଠିଆ ହୋଇ ଯିବେ ନାହିଁ। ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବେ ଏବଂ କୌଣସି ଯାତ୍ରୀ ଠିଆ ହୋଇ ଯାଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ରହିଛି। ପୂର୍ବରୁ ପ୍ରବାସୀମାନଙ୍କୁ ଆଣିବାକୁ ଓଏସ୍ଆର୍ଟିସିର 440ଟି ବସ୍ ନିୟୋଜିତ ଥିଲା। ବର୍ତ୍ତମାନ ସେହି କାମ ପ୍ରାୟତଃ ଶେଷ ହୋଇଯାଇଥିବାରୁ ଆଜିଠାରୁ ସାଧାରଣ ସେବା ଆରମ୍ଭ ହେଉଛି। ଦ୍ୱିତୀକୃଷ୍ଣ ପହିଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ବରମୁଣ୍ଡା ବସ୍ଷ୍ଟାଣ୍ଡରେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦ୍ୱିତୀ, ଓଏସ୍ଆର୍ଟିସିର ବସ୍ ସେବା ଆରମ୍ଭ ହୋଇଛି, ବସ୍ ଗଡ଼ିବା ଆରମ୍ଭ ହୋଇଛି ଏବଂ ଯେଉଁ ଯାତ୍ରୀମାନେ ଅପେକ୍ଷାରତ ଥିଲେ ଯେ ବିଭିନ୍ନ ସ୍ଥାନକୁ ଯିବା ପାଇଁ, ସେମାନଙ୍କର ଦୁଃଖ ବର୍ତ୍ତମାନ ଦୂର ହେବ। କ'ଣ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି? ଯାତ୍ରୀମାନେ ବସ୍ରେ ଯାତ୍ରା କରିବା ସମୟରେ କେତେ ସୁରକ୍ଷିତ ଭାବେ ଯାଇପାରିବେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ଯାହା ଗାଇଡ଼ଲାଇନ୍ସ ଅଛି ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ବର୍ତ୍ତମାନ OSRTC bus ଚାଲିଛି ଏବଂ ଯେଉଁ ଯାତ୍ରୀମାନେ ଯିବା ଆସିବା କରୁଛନ୍ତି ସେମାନେ ଖୁସି ଅଛନ୍ତି। କାରଣ ପ୍ରାଇଭେଟ୍ ବସ୍ ଅପେକ୍ଷା ଗଭର୍ଣ୍ଣମେଣ୍ଟର ଯଦି କୌଣସି ବନ୍ଦୋବସ୍ତ ଅଛି ତାହେଲେ ସେମାନଙ୍କ ମନକୁ ଛୁଉଁଛି।
ହୁଁ
ଏବଂ ଯଦି ଆମେ ଦେଖିବା ତାହେଲେ ସକାଳୁ ସକାଳୁ କେନ୍ଦୁଝରକୁ ଦୁଇଟି ବସ୍ ଛାଡ଼ି ସାରିଛି, ଭାୟା ତେଲକୋଇ ଦେଇକି କେନ୍ଦୁଝର ପର୍ଯ୍ୟନ୍ତ ଏବଂ ଭାୟା ଘଟଗାଁ ଦେଇକି କିରିବୁରୁ ପର୍ଯ୍ୟନ୍ତ ଦୁଇଟି ବସ୍ ଯାଇଛି ଏବଂ ଦୁଇଟି ବସ୍ରେ ଭଲ ପାସେଞ୍ଜର ମଧ୍ୟ ହେଇଛନ୍ତି। ସେଭଳି ଭାବରେ ଯେଉଁ ପାସେଞ୍ଜର ମାନେ ଯାଉଛନ୍ତି ସେମାନଙ୍କର ଦୁଇ ତିନୋଟି ଦିଗ ଉପରେ ପୁରା ଗୁରୁତ୍ୱ ଦିଆଯାଉଛି। ପ୍ରଥମ କଥା ହେଉଛି କି ସମସ୍ତେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରିବେ, କରୁଛନ୍ତି ମଧ୍ୟ, ତାଙ୍କୁ ଦିଆଯାଉଛି OSRTC ତରଫରୁ। ଦ୍ୱିତୀୟରେ ଯେଉଁମାନଙ୍କର ମାସ୍କ ନାହିଁ ସେମାନଙ୍କୁ ମାସ୍କ ମଧ୍ୟ ଯୋଗାଇ ଦିଆଯାଉଛି। ତୃତୀୟ କଥା ହେଉଛି ସେମାନେ କେହି ବି ଠିଆ ହେବେ ନାହିଁ ଏବଂ ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ। ଏକରେ ତ ଏବେ କମ୍ ପାସେଞ୍ଜର ହେଉଛନ୍ତି, ଯେଉଁଟାକି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗୋଟେ ପ୍ରକାର ସୁହଉଛି।
ହୁଁ
ତ ଏଭଳି ଭାବରେ ପାସେଞ୍ଜର ମାନଙ୍କର ଖିଆଲ ରଖାଯାଉଛି OSRTC ତରଫରୁ।
ହୁଁ ଓକେ।
ଦ୍ୱିତୀୟ କଥା ହେଉଛି ଯେଉଁ କର୍ମଚାରୀମାନେ ଅଛନ୍ତି, ବସ୍ ଡ୍ରାଇଭର ଏବଂ କଣ୍ଡକ୍ଟର, ସେମାନଙ୍କୁ ଫେସ୍ ସିଲ୍ଡ ଦିଆଯାଉଛି।
ହୁଁ
ତା ସହିତ ସେମାନେ ହ୍ୟାଣ୍ଡ ସାନିଟାଇଜର ବ୍ୟବହାର କରୁଛନ୍ତି। ଯେହେତୁ କଣ୍ଡକ୍ଟର ପାଖକୁ ଯାଇକି ଟଙ୍କା କଲେକ୍ଟ କରିବା ଏବଂ ସିଟ୍ ଆରେଞ୍ଜ କରିବା ଏସବୁ ତାଙ୍କ ହାତରେ ରହୁଛି, ତେଣୁକରି ଫେସ୍ ସିଲ୍ଡ ସେମାନଙ୍କୁ ଦିଆଯାଉଛି। ଦ୍ୱିତୀୟ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପାସେଞ୍ଜର ମାନେ ବସ୍କୁ ଚଢ଼ୁଛନ୍ତି ସମସ୍ତଙ୍କ ଟେମ୍ପରେଚର ମଧ୍ୟ ମପାଯାଉଛି ବସ୍କୁ ଚଢ଼ିବା ପୂର୍ବରୁ ଏବଂ ଦେଖାଯାଉଛି ଯେ ପ୍ରକୃତରେ ସେମାନଙ୍କ ପାଖରେ କିଛି ସିମ୍ପଟମ୍ ଅଛି କି ନାହିଁ। ପଚରା ଉଚରା କରିକି ସେମାନେ ଏସବୁ ତଥ୍ୟ ସେମାନେ ପାସେଞ୍ଜର ମାନଙ୍କଠୁ ନେଉଛନ୍ତି।
ହୁଁ
ତାପରେ ଯାଇକି ବର୍ତ୍ତମାନ ବସ୍ରେ ସେମାନେ ଚଢ଼ୁଛନ୍ତି ଏବଂ ଯାଉଛନ୍ତି। ଏବଂ ସକାଳୁ ସକାଳୁ ଯଦି ଦେଖିବା ଯେଉଁ କିଛି ପାସେଞ୍ଜର ଯାଇଛନ୍ତି, ଭଲ ରେସ୍ପନ୍ସ ମିଳିଛି ଏବଂ ସେମାନେ ଯାଇଛନ୍ତି। ମୋ ପଛରେ ଆପଣ ଦେଖିପାରୁଥିବେ ତିନୋଟି ବସ୍ ଅଛି, ଝାରସୁଗୁଡ଼ା ଅଛି ଏବଂ ତା ସହିତ କେନ୍ଦୁଝରକୁ ମଧ୍ୟ ଆଉ ଗୋଟେ ବସ୍ ଅଛି ଏବଂ ସିନାପଲ୍ଲୀ ଅଛି। ପ୍ରାୟ ଅଲମୋଷ୍ଟ ଯଦି ଆମେ କହିବା ତାହେଲେ କେନ୍ଦୁଝର ଦେଇକି ଆପଣ ମୟୂରଭଞ୍ଜ ପର୍ଯ୍ୟନ୍ତ ଯାଇପାରିବେ, କରଞ୍ଜିଆ, ଯଶୀପୁର, ରାଇରଙ୍ଗପୁର ପର୍ଯ୍ୟନ୍ତ ଯାଇପାରିବେ।
ହୁଁ
ସେଭଳି ସିନାପାଲି ଯେଉଁଟା ଅଛି ଆପଣ ବଲାଙ୍ଗୀର ପର୍ଯ୍ୟନ୍ତ ଯାଇପାରିବେ, କଣ୍ଟାବାଞ୍ଜି ଯାଇପାରିବେ। ଏସବୁ ଲାଇନ୍କୁ ମଧ୍ୟ ଆପଣ କ୍ରସ୍ କରିପାରିବେ, ଛୁଇଁ ପାରିବେ ଏବଂ ଯେଉଁ ପାସେଞ୍ଜର ସେଠାକୁ ଯିବାକୁ ଚାହିଁବେ ସେମାନେ ମଧ୍ୟ ଯାଇପାରିବେ। ଝାରସୁଗୁଡ଼ା ସେଇଭଳି ଭାବରେ ଆପଣ ଗଲାବେଳକୁ ଦୁଇ ତିନିଟି ଜିଲ୍ଲାକୁ ମଧ୍ୟ କ୍ରସ୍ କରିକି ଯିବେ ଏବଂ ଏସି ଆଉ ନନ୍ ଏସି ଅଛି। ଆପଣ ଯେଉଁ ଚିତ୍ର ଏବେ ଦେଖିପାରୁଛନ୍ତି ଝାରସୁଗୁଡ଼ାର, ସେ ହେଉଛି ଏସି ବସ୍ ଏବଂ ଏଠି ଯେଉଁ ବସ୍ ଲାଗିଛି ଏ ହେଉଛି ଏସି ଏବଂ ତିନିଟି ସାରା ଏସି ହିଁ ଲାଗିଛି ଏବଂ ଏସି ନନ୍ ଏସି ବସ୍ ରହିଛି ଏବଂ ସକାଳୁ ଯେତିକି ବସ୍ ଯାଇଛି ଆହୁରି ମଧ୍ୟ ଦିନ ସାରା ବସ୍ ଯିବ। ତ ଏଇଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ପାସେଞ୍ଜର ମାନେ ବର୍ତ୍ତମାନ ରେଲୱେ ଷ୍ଟେସନ ଆସିକି ପହଞ୍ଚୁଛନ୍ତି, ବାଙ୍ଗାଲୋର, କୋଲକାତା କି ଗୋଆରୁ ହଉ, ସେମାନେ ଆସିକି ଏଠି ପହଞ୍ଚି ସାରିଲା ପରେ ବର୍ତ୍ତମାନ ଏଠି ଯିବା ପାଇଁ ତାଙ୍କର ଗୋଟେ ପ୍ରକାର ବନ୍ଦୋବସ୍ତ ହେଇଯାଇଛି। ସେଇ ଯଦି ଆମେ କହିବା ତାହେଲେ ଯେଉଁ ଯାତ୍ରୀମାନଙ୍କର ପରିବାର ବର୍ଗ ଆମକୁ ବର୍ତ୍ତମାନ ଲାଇଭ୍ରେ ଦେଖୁଛନ୍ତି, ସେମାନେ ମଧ୍ୟ ତାଙ୍କ ଘର ଲୋକଙ୍କୁ ଫୋନ୍ କରିକି କହିପାରିବେ କି ନାଇଁ ବରମୁଣ୍ଡା ବସଷ୍ଟାଣ୍ଡରୁ ବର୍ତ୍ତମାନ ବସ୍ ଆସୁଛି, ଆପଣ ସେଇଠୁ ଅତି ଆରାମରେ ଆସିପାରିବେ ଏବଂ ଭଡ଼ା ମଧ୍ୟ ଅପରିବର୍ତ୍ତିତ ରହିଛି, ଭଡ଼ା ମଧ୍ୟ କିଛି ବୃଦ୍ଧି ହେଇନାହିଁ।
ହୁଁ
ଏବଂ ସେଇ ଇନଫର୍ମେସନ୍ ଯଦି ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚେ ତାହେଲେ ରେଲୱେ ଷ୍ଟେସନ ଓହ୍ଲାଇବା ପରେ ସେମାନେ ଏଇଠୁ ଅତି ସହଜରେ ନିଜ ଅଞ୍ଚଳକୁ ଯାଇପାରିବେ।
ହୁଁ
ଏବଂ ଯେଉଁମାନେ ଏୟାରପୋର୍ଟରେ ଓହ୍ଲାଉଛନ୍ତି, ଯଦି କୌଣସି ଜାଗାକୁ ଯିବେ ତାହେଲେ ସେମାନେ ମଧ୍ୟ ଏଇଠୁ ଅତି ଆରାମରେ ଯାଇପାରିବେ, ଟିକଟ ମିଳୁଛି ଏବଂ ଭିଡ଼ଭାଡ଼ ବି ନାହିଁ ଏବଂ ସେମାନେ ନିଶ୍ଚିନ୍ତ ଭାବେ ଯାଇପାରିବେ।
ବିଲକୁଲ ବିଲକୁଲ।
ମୁଁ ଟିକେ କାଉଣ୍ଟରକୁ ଦେଖିବା ପାଇଁ ଚାହିଁବି। ମନୋଜ, ଦେଖନ୍ତୁ ଆମର ଯେଉଁ କାଉଣ୍ଟର ଅଛି ସେ କାଉଣ୍ଟରରେ କେମିତି ଟିକଟ ସେଲ୍ ହେଉଛି ଏବଂ ଏଠିକାର ଓଏସ୍ଆର୍ଟିସିର କର୍ମଚାରୀ ଅଛନ୍ତି, ସେମାନେ ମଧ୍ୟ ଏଇଠି ଉପସ୍ଥିତ ରହିକି ସୋସିଆଲ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ ତାକୁ ମଧ୍ୟ ସେମାନେ ଗୁରୁତର ସହିତ ବିଚାର କରୁଛନ୍ତି। ଆପଣ ଦେଖିପାରୁଥିବେ ଏବେ କମ୍ ପାସେଞ୍ଜର ଅଛନ୍ତି ଯେଉଁମାନେ ବୁଝାବୁଝି କରୁଛନ୍ତି ଏବଂ ଟିକେଟ୍ କାଟୁଛନ୍ତି, ନଚେତ ଏଠି ମଧ୍ୟ ସାମାଜିକ ଦୂରତା ସମ୍ପୂର୍ଣ୍ଣ ଭାବେ ରକ୍ଷା କରାଯାଉଛି। ଏବଂ ଆଜି ବିଶେଷ କରିକି 6ଟି ରୁଟ୍କୁ ବସ୍ ଚାଲୁଛି ଏବଂ 20ରୁ 22ଟି ବସ୍ ଆଜି ପ୍ରଥମେ ଚାଲିବ। ଏବଂ ତା ପରବର୍ତ୍ତୀ ଦିନମାନଙ୍କରେ ଯଦି ଆମେ ଦେଖିବା ତାହେଲେ ଆଗାମୀ କାଲି ପରଦିନ ଏଭଳି ଭାବରେ ଦିନମାନଙ୍କରେ ପ୍ରାୟ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାକୁ ଓଏସ୍ଆର୍ଟିସି ବସ୍ ଛୁଇଁଯିବ ଏବଂ ସମସ୍ତେ ଯିବା ଆସିବା କରିପାରିବେ। ଆଜି ମଧ୍ୟ ଅଲମୋଷ୍ଟ ଯଦି ଆମେ କହିବା ତାହେଲେ ରାଜ୍ୟର ପାଖାପାଖି 10ରୁ ଅଧିକ ଜିଲ୍ଲାକୁ ବସ୍ ଆଜି ଯାଉଛି ଏବଂ ସମସ୍ତେ ଯାଇପାରିବେ। କାଲି ପରଦିନକୁ ଆହୁରି ସହଜ ହୋଇଯିବ। ଏବଂ ଏଇ ଯେଉଁ ବସ୍ ଗୁଡ଼ିକ ବର୍ତ୍ତମାନ ଯାଇଛି, ଇଏ ସବୁ ଶ୍ରମିକମାନଙ୍କୁ ନେବା ଆଣିବା କରିବାର ମଧ୍ୟ ବହୁତ ସହଯୋଗ କରିଥିଲା। ଏ ବସ୍କୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇଛି ଏବଂ ପ୍ରତ୍ୟେକ ଦିନ ମଧ୍ୟ କରାଯାଉଛି। ଆଜି ଯେଉଁ ବସ୍ଟି ଏଇଠି ଆସି ପହଞ୍ଚି ତାକୁ ବରମୁଣ୍ଡା ବସଷ୍ଟାଣ୍ଡର ଯେଉଁ ଓଏସ୍ଆର୍ଟିସିର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି ସେଠୁ ଆସିବା ପୂର୍ବରୁ ଟୋଟାଲ ତାକୁ ସୋଡ଼ିୟମ ହାଇପୋକ୍ଲୋରାଇଟ୍ରେ ତାକୁ ପୁରା ସାନିଟାଇଜ୍ କରାଯାଇଛି ଏବଂ ତାପରେ ଯାଇକି ବସ୍ ଆସିଛି।
ବିଲକୁଲ, ମାନେ ଯାତ୍ରୀମାନେ ବର୍ତ୍ତମାନ ଏ ରାଜ୍ୟ ସରକାରଙ୍କର ବସ୍ରେ, ଓଏସ୍ଆର୍ଟିସିର ବସ୍ରେ ଯିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେବାନି।
ଏବେ ଗୋଟେ ରାଉଣ୍ଡ।